ଧାମନଗର ଉପନିର୍ବାଚନ ପାଇଁ ଆଜି ସରୁଛି ହାଇଭୋଲ୍ଟେଜ ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ଜୋରଦାର ପ୍ରୟାସ କରିବେ ପ୍ରାର୍ଥୀ, ସମର୍ଥକ ଓ ଦଳୀୟ ନେତା। ଏପଟେ ଆଜି ଭୋଟିଂ ସରଞ୍ଜାମ ସହ ବୁଥକୁ ଯିବେ ପୋଲିଂ ପାର୍ଟି। 3ରେ ଭୋଟ ଗ୍ରହଣ, 6ରେ ଗଣତି। ପିପିଲି ସହର ଭିତରେ ବୁଲୁଛି ଦନ୍ତା। ଇତସ୍ତତ ଜଙ୍ଗଲୀ ହାତୀକୁ ଦେଖି ଲୋକେ ଆତଙ୍କିତ। ତେଣେ ବିନିକା ଅଞ୍ଚଳରେ ମାତିଛନ୍ତି 35 ଟିକିଆ ହାତୀପଲ। ଏକର ଏକର ପାଚିଲା ଧାନ କ୍ଷେତରେ ଉପଦ୍ରବ, ଘଉଡ଼ାଇବାକୁ ବନ ବିଭାଗ ନାକେଦମ। କଟକ ଧବଳେଶ୍ୱର ପୀଠରେ 144 ଧାରା। ମୋରବି ଟ୍ରାଜେଡି ଦେଖି ପ୍ରଶାସନର ତତ୍କାଳ ନିଷ୍ପତ୍ତି। ଝୁଲାପୋଲ ସ୍ଥିତି ଯାଞ୍ଚ ବେଳେ ଧରାପଡ଼ିଥିଲା କଳଙ୍କି ଲଗା ପିଲାର। ଉପଜିଲ୍ଲାପାଳଙ୍କ ସୂଚନା, ଅନିର୍ଦ୍ଦିଷ୍ଟ କାଳ ଯାଏଁ ବଳବତ୍ତର ରହିବ। ଭକ୍ତ ଓ ସେବାୟତ ସନ୍ତୁଷ୍ଟ। ଗୁଜରାଟ ମୋରବି ଝୁଲାପୋଲ ଟ୍ରାଜେଡି ମୃତ୍ୟୁ ସଂଖ୍ୟା 135କୁ ବୃଦ୍ଧି। ଆଜି ଘଟଣାସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଘଟଣାରେ ଓରେଭା କମ୍ପାନୀ ମ୍ୟାନେଜର ସହ 9 ଗିରଫ। କ୍ଷମତାଠାରୁ ଚଢ଼ିଥିଲେ 3 ଗୁଣ ଅଧିକ ପର୍ଯ୍ୟଟକ। ପଞ୍ଚୁକ ଓ ଚନ୍ଦ୍ରଗ୍ରହଣ ଚୂଡ଼ାନ୍ତ ନୀତିକାନ୍ତି। ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ନଭେମ୍ବର 4ରୁ ପଞ୍ଚୁକ ଆରମ୍ଭ ସହ 8ରେ ପଡୁଛି ଚନ୍ଦ୍ରଗ୍ରହଣ। ଗ୍ରହଣ ଦିନ କେତେବେଳେ ହେବ ଶ୍ରୀଜୀଉଙ୍କ ଦ୍ୱାରଫିଟା ସହ ଅନ୍ୟାନ୍ୟ ନୀତି ବୈଠକରେ ଫୋକସ୍। ରୁଷ ପକ୍ଷରୁ ପୁଣି ୟୁକ୍ରେନ୍ ଉପରେ ଘନ ଘନ ମିସାଇଲ୍ ମାଡ଼। କ୍ୟାପିଟାଲ ସିଟି କିଭ୍ର 80 ଭାଗ ଅଞ୍ଚଳରେ ବିଦ୍ୟୁତ୍ ଓ ପାଣି ସଂଯୋଗ ବିଚ୍ଛିନ୍ନ। ଖାର୍କିଭ୍, ଚେରକାସି ପରି ଅଞ୍ଚଳ ମଧ୍ୟ ପ୍ରଭାବିତ। ବ୍ଲାକ୍ ସିରେ ଡ୍ରୋନ୍ ଆଟାକ୍ ପ୍ରତିବାଦ କରି ରୁଷର ବଡ଼ ଧରଣର ହମଲା। ଆଜିଠୁ ଆରବିଆଇର ଡିଜିଟାଲ ରୁପି। 9ଟି ବ୍ୟାଙ୍କ ସହାୟତାରେ ଆରବିଆଇ ଆରମ୍ଭ କରୁଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିସି ପାଇଲଟ ପ୍ରକଳ୍ପ। ଏବେ ହୋଲସେଲ ଓ ମାସକ ପରେ ଆସିବ ରିଟେଲ ସେଗମେଣ୍ଟ ଇ ରୁପି। ଗତ ବଜେଟ୍ରେ ହୋଇଥିଲା ଘୋଷଣା। ଏବଂ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିଠୁ ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ଅଭୟାରଣ୍ୟକୁ ଦୈନିକ 60ଟି ଗାଡ଼ିକୁ ପ୍ରବେଶ ଅନୁମତି। ଏପଟେ ବିରଳ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ପାରାଦୀପ ଉପକୂଳ ସମୁଦ୍ରରେ ଡଙ୍ଗା, ଟ୍ରଲର ଚଳାଚଳ 7 ମାସ ବ୍ୟାନ୍।